ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରତ୍ୟେକ ପୁରୁଷ ଏବଂ ନାରୀମାନେ ମନେ ରଖନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଧୈର୍ଯ୍ୟର ସହିତ ଦେଖନ୍ତୁ। ଆପଣମାନେ ଏହି ଭିଡ଼ିଓରୁ ବହୁତ କିଛି କଥା ଶିଖିବାକୁ ପାଇବେ। ପାଖରେ ପଇସା ଥିଲେ ଶତ୍ରୁ ବି କ୍ଷମା କରିଦିଏ, କିନ୍ତୁ ପକେଟ ଖାଲି ଥିଲେ ବା ପକେଟରେ ପଇସା ନଥିଲେ ଆପଣା ଭାଇ ଭଉଣୀମାନେ ମଧ୍ୟ ଠିକ୍ରେ କଥା ହୋଇନଥାନ୍ତି। ପର ନିନ୍ଦା କରିବା ଦ୍ୱାରା ନିଜର ହିଁ ଚରିତ୍ର ଜଣାପଡ଼େ, ନା କି ଅନ୍ୟ ଲୋକର। ତ କେବେ ବି ପର ନିନ୍ଦା କରିବା ଉଚିତ ନୁହେଁ। ଯେଉଁ କାମ କରିବା ଦ୍ୱାରା ଆପଣଙ୍କ ଘର ଚାଲିଥାଏ, ସେହି କାମ କରିବାକୁ ଲାଜ କିମ୍ବା ନିଜକୁ ଛୋଟ ଭାବିବା ଉଚିତ ନୁହେଁ। ଯେମିତି ଜଣେ ପୁରୁଷକୁ ଉଚ୍ଚ ସ୍ୱର ଏବଂ ଜବାବ ଦେଉଥିବା ସ୍ତ୍ରୀ ଲୋକ ପସନ୍ଦ ନଥାଏ, ସେମିତି ଜଣେ ସ୍ତ୍ରୀକୁ ଉଚ୍ଚ ସ୍ୱର ଏବଂ ଅସମ୍ମାନ କରୁଥିବା ପୁରୁଷ ବିଲକୁଲ ବି ପସନ୍ଦ ନଥାଏ। ସବୁବେଳେ ତୁମେ ଯାହା ପାଖରେ ହାଜିର ରହିବ, ସେମାନେ ହିଁ ତୁମକୁ ଫାଲତୁ ବୋଲି ଭାବିବେ। ଔକାତ ଲୋକଙ୍କୁ ଡରେଇକି ମଧ୍ୟ କମେଇ ହୋଇପାରିବ, କିନ୍ତୁ ଇଜ୍ଜତ କମାଇବା ପାଇଁ ଭଲ ପାଇବା ବାଣ୍ଟିବା ପାଇଁ ପଡ଼ିବ। ପୁସ୍ତକ ଏବଂ ମା ବାପା ଜୀବନରେ ଯାହା ବି କିଛି କହିଥାନ୍ତି, ତାଙ୍କ କଥା ଜୀବନରେ କେବେ ବି ଧୋକା ଦେଇନଥାଏ। ମୁହଁ ଆଗରେ ସତ କହିବା ପିଠି ପଛରେ ନିନ୍ଦା କରିବା ଠାରୁ ଲକ୍ଷେ ଗୁଣରେ ଭଲ। ଆଗକୁ ବଢ଼ିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଯେଉଁ ଲୋକ ହୃଦୟରୁ କଥା ନ କୁହେ, ତୁମେ ମଧ୍ୟ ତାଙ୍କୁ କୌଣସି ହୃଦୟର କଥା କୁହ ନାହିଁ ବା ନିଜ ମନର କଥା ତାଙ୍କୁ କୁହ ନାହିଁ। ଯେତେବେଳେ ଭାବନାରେ ବିମାରୀ ଲାଗିଯାଏ, ସେତେବେଳେ ମଣିଷ ହୋସରେ ରହିକି ମଧ୍ୟ ବେହୋସ ହିଁ ରହିଥାଏ। ଏକଲା ରହିବା ପାଇଁ ଅଭ୍ୟାସ ରଖ, କାହିଁକି ନା କିଏ ମଧ୍ୟ କେତେବେଳେ ଛାଡ଼ି ଚାଲିଯାଇପାରେ, ସେ ସାଙ୍ଗ ହେଉ କି ପ୍ରେମର ସମ୍ପର୍କ ହେଉ। ଯେଉଁ ଲୋକମାନଙ୍କର କାମ ହିଁ ଖରାପ କହିବା, ସେ ନିଶ୍ଚୟ ଆପଣଙ୍କୁ ଖରାପ ହିଁ କହିଥାଏ। ଆପଣ ଯେତେ ବି ଭଲ ବନିଯାଆନ୍ତୁ, ସେମାନେ ଖରାପ ହିଁ କହିବେ ମାନେ କହିବେ। କେବେ କେବେ ଲୋକ ମନେ ପକାଇ ଦେଇଥାନ୍ତି କି ଆପଣ ଏତେ ବି ଖାସ୍ ନୁହଁ ତାଙ୍କ ପାଇଁ, ଯେମିତି ତୁମକୁ ଲାଗୁଛି ବା ଯେମିତି ତୁମେ ଭାବୁଛ। ସମ୍ପର୍କ ତାଙ୍କ ସହିତ ରଖ ଯିଏ ତୁମକୁ ଇଜ୍ଜତ ଏବଂ ସମ୍ମାନ ଦେଉଥିବ। ମତଲବର ଭିଡ଼ ବଢ଼େଇବା କିଛି ବି ଫାଇଦା ନୁହେଁ। ଅନ୍ୟର ଦୁଃଖ ସିଏ ବୁଝିଥାଏ, ଯିଏ ନିଜେ ସେହି ଅବସ୍ଥାକୁ ଅଙ୍ଗେ ନିଭେଇଥାଏ ବା ନିଜେ ସେହି ଦୁଃଖ ସମୟରେ ଗତି କରିଥାଏ। ପ୍ରତ୍ୟେକ ସମ୍ପର୍କ ଏମିତି ସବକ ଦେଇଛି ଯେ ଏବେ ସମ୍ପର୍କ ନିଭେଇବା ପାଇଁ ଭଲ ହିଁ ଲାଗୁନାହିଁ। ଅହଙ୍କାର ମନୁଷ୍ୟକୁ ସତ୍ୟ ଶୁଣିବାର ତାକତକୁ ଶେଷ କରିଦିଏ ବା ଯାହାର ଅହଙ୍କାର ଥାଏ ବେଶୀ, ତ ତାକୁ ସତ ଶୁଣିବା ପାଇଁ, ସତ କଥା ଶୁଣିବା ପାଇଁ ତାକତ ହିଁ ନଥାଏ। ଅଭିମାନର ତାକତ ଭଲ ମଣିଷକୁ ବି ଶୈତାନ ବନେଇ ଦେଇଥାଏ, କିନ୍ତୁ ନମ୍ରତାର ତାକତ ମଣିଷକୁ ଆହୁରି ଭଲ ମଣିଷ ବନେଇ ଦେଇଥାଏ। ଟେନସନ୍ ଏକ ଏମିତି ଗିଫ୍ଟ ଅଟେ, ଯାହାକି ଆମର ନିଜ ଲୋକମାନେ ଆମକୁ ହିଁ ଦେଇଥାନ୍ତି। ସମ୍ପର୍କ ଯୋଡ଼ିବାର ଅଛି ତ ତାରିଫ କରିବା ଶିଖ ଏବଂ ସମ୍ପର୍କ କାଟିବାର ଅଛି ବା ସମ୍ପର୍କ ଛିଣ୍ଡେଇବାର ଅଛି ତ ସତ କହିବା ଶିଖ। ତୁମେ ନିଜକୁ ଏତେ ଦୁର୍ବଳ କରିନିଅ ନାହିଁ କି ଏତେ ଦୁର୍ବଳ ନିଜକୁ କରିଦିଅ ନାହିଁ, ଯେମିତିକି ତୁମକୁ ଅନ୍ୟର ସାହାରା ନେବାକୁ ପଡ଼ିବ ବା ଅନ୍ୟର ଯେମିତି ଦରକାର ପଡ଼ିବ ଯେ ଆପଣଙ୍କୁ କେହି ନା କେହି ସାହାରା ଦେଉ ବା ସାହାଯ୍ୟ କରୁ। ଏପରି ଲୋକ ସହିତ କେବେ ବି ସମ୍ପର୍କ ରଖ ନାହିଁ, ଯାହା ସହିତ କଥା ହେବାକୁ ମଧ୍ୟ ତା ପଛରେ ଗୋଡ଼େଇବା ପାଇଁ ପଡ଼େ ଏବଂ ବହୁତ କଷ୍ଟ କରିବାକୁ ପଡ଼େ ତା ସାଙ୍ଗରେ ପଦୁଟିଏ କଥା ହେବା ପାଇଁ, କିନ୍ତୁ ତାକୁ ଏସବୁ କଷ୍ଟର କିଛି ବି ଫରକ ପଡ଼ିନଥାଏ। ତ ଏପରି ଲୋକ ସହିତ କେବେ ବି ସମ୍ପର୍କ ରଖ ନାହିଁ, ଆଗକୁ ଆପଣମାନେ ନିଜେ ହିଁ ହଇରାଣରେ ପଡ଼ିବେ। ସମୟ ଏତେ ବଳବାନ ଯେ ତୁମର ଖରାପ ସମୟକୁ ମଧ୍ୟ ଭଲ ସମୟରେ ବଦଳାଇ ଦେବାର ତାକତ ରଖିଥାଏ। ହସିକି ଫଟୋ ଏବଂ କାନ୍ଦିକି ନିଦ ବହୁତ ଭଲରେ ଆସିଥାଏ। ଯଦି ମତଲବୀ ଲୋକକୁ ହରାଇବା ହାର ହୋଇଥାଏ, ତାହେଲେ ମୋତେ ଏମିତି ହାରିବା ପସନ୍ଦ ଅଟେ।
ମୁଁ ଏହି ସମୟକୁ କେବେ ମଧ୍ୟ ଭୁଲିପାରିବି ନାହିଁ, କାରଣ ଲୋକମାନେ ମୋର ଖରାପ ସମୟରେ ଏକଲା ମୋତେ ଛାଡ଼ି ଦେଇଥିଲେ। ଆପଣ କାହାର ସେତିକି ହିଁ ହେଇ ରୁହ ଯେତିକି ସେ ତୁମର ଅଟେ। ନିଜ ଦମ୍ ଅନୁସାରେ ନିଜକୁ ଚମକେଇବା ଶିଖ, ଅନ୍ୟଠାରୁ କିଛି ବି ଆଶା ରଖ ନାହିଁ ବା ନିଜ ହକରେ ବା ନିଜର ପରିଶ୍ରମ ବଳରେ ଆଗକୁ ଉଠ, କିନ୍ତୁ ଅନ୍ୟ ଉପରେ କିଛି ବି ଭରସା ବା ଅନ୍ୟ ଉପରେ କିଛି ବି ଆଶା କାହାଠାରୁ ରଖ ନାହିଁ। ପୁରୁଷ କାନ୍ଦିବା ପାଇଁ ଏ ଦୁନିଆ ଅନୁମତି ଦେଇନାହିଁ, କିନ୍ତୁ ତା'ର ଦୁଃଖ ଯନ୍ତ୍ରଣାକୁ କେହି ମଧ୍ୟ ବୁଝିପାରିବେ ନାହିଁ। ବେଇମାନି କରି ଅର୍ଜିତ କରିଥିବା ଧନ ପ୍ରାୟତଃ ବିମାରୀରେ ହିଁ ଖର୍ଚ୍ଚ ହୋଇଯାଏ। ଦୁନିଆରେ କିଛି ଏମିତି ସାଙ୍ଗ ବନାଅ ଯିଏକି ତୁମର ହୃଦୟର କଥା ବୁଝିପାରିବ, ଯେମିତି ମେଡ଼ିକାଲ ଷ୍ଟୋର ବାଲା ଡାକ୍ତରଙ୍କର ହ୍ୟାଣ୍ଡରାଇଟିଂକୁ ବୁଝି ଯାଇଥାନ୍ତି। ସଚ୍ଚୋଟତା ସହିତ ନିଜର ଭାଗ୍ୟକୁ ଗରିବ ବାଣ୍ଟି ଦେଇଥାଏ ଭାଗକୁ, କିନ୍ତୁ ଧନୀ ମଣିଷକୁ ବେଇମାନି, ଧନୀ ବା ଟଙ୍କା ହେବା ବହୁତ ହେବା ତ ମଣିଷକୁ ବେଇମାନି ବନେଇ ଦେଇଥାଏ। ଆଉ ଥରେ କହି ରଖୁଛି, ସଚ୍ଚୋଟତା ସହିତ ନିଜର ଭାଗକୁ ବା ସମ୍ପତ୍ତି, ଧନ ସମ୍ପତ୍ତିକୁ ଗରିବ ବାଣ୍ଟି ଦେଇଥାଏ, ଭାଗ ବାଣ୍ଟି ଦେଇଥାଏ, କିନ୍ତୁ ଯିଏ ଧନୀ ଲୋକ ହୋଇଥାଏ ଅଧିକ କିମ୍ବା ଯାହା ପାଖରେ ଅଧିକ ପଇସା ଥାଏ, ସେମିତି ମଣିଷ ବା ଟଙ୍କା ପଇସା ମଣିଷମାନଙ୍କୁ ବେଇମାନି ବନେଇ ଦେଇଥାଏ। ଘର ଭିତରେ ଚାହିଁଲେ ମନ ଇଚ୍ଛା ଯେତେ କାନ୍ଦିବାର ଅଛି କାନ୍ଦିଦିଅ, କିନ୍ତୁ କବାଟ ସବୁବେଳେ ଫସିକି ହିଁ ଖୋଲ। ଯେତେବେଳେ ଚୁପ୍ ରହିବା ଲୋକ କହିବା ଆରମ୍ଭ କରିଦିଏ, ସେତେବେଳେ ବୁଝିଯାଅ କି ସହିବାର ସୀମା ପାର ହୋଇଯାଇଛି। ସମୟ ଏବଂ ନିଶ୍ୱାସ ଧନ ସମ୍ପତ୍ତି ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ହୋଇଥାଏ। ଏହି ଦୁନିଆରେ କାହାର ସାହାଯ୍ୟ କରିବା ପାଇଁ ଧନର ନୁହେଁ, ବରଂ ଭଲ ମନର ଆବଶ୍ୟକତା ହୋଇଥାଏ। ଆପଣଙ୍କ ଜୀବନ ଆପଣଙ୍କ ପାଖରେ ହିଁ ଅଛି। ଜୀବନକୁ ଭଲ କରିବା ପାଇଁ ହେଲେ କେବେ ବି କାହାଠାରୁ କିଛି ଆଶା ରଖ ନାହିଁ। ବୁଝିବା ଲୋକର ଦିମାଗ ଚାଲିଥାଏ, କିନ୍ତୁ ଅବୁଝା ଲୋକର ପାଟି ଚାଲିଥାଏ। ଯେଉଁ ମଣିଷ କାହା ନଜରରେ ମଧ୍ୟ ଖରାପ ନୁହେଁ, ବୁଝିଯାଅ ସେ ବହୁତ ଚାଲାକ ହୋଇଥାଏ ଏବଂ ସେ କାହାର ମଧ୍ୟ ନିଜର ହୋଇନଥାଏ। ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କର ସମୟ। ଯାହାକୁ ବି ସମୟ ଦେଉଛ, ବୁଝି ବିଚାରିକି ଦିଅ। ଯିଏ ସଚ୍ଚୋଟ, ସିଧା, ସତ୍ୟ କହେ, ସାଧାରଣ ଲୋକ, ଏପରି ଲୋକ ହୋଇଥାଏ, ସେହି ବ୍ୟକ୍ତିର କେହି ମଧ୍ୟ ଇଜ୍ଜତ ଦେଇନଥାନ୍ତି। କିନ୍ତୁ ଯିଏ ମିଛ କହୁଥାଏ, ସବୁବେଳେ ବେଇମାନି କରେ, ତାକୁ ହିଁ ସମସ୍ତେ ଏଇ ଦୁନିଆରେ ଭଲ ଲାଗିଥାନ୍ତି। ପୁରା ତାକତ ଲଗେଇ ଦିଅ ଧନ କମାଇବା ପାଇଁ, କାରଣ ପଇସା ହିଁ ସବୁକିଛି ଆଜିକାଲିର ଜମାନାରେ। ପୂର୍ବ ପରି କାହିଁକି କେଜାଣି କିଛି ବି ଭଲ ଲାଗୁନି। ଯେତେ ହସିବା ପାଇଁ ଚେଷ୍ଟା କରୁଛି, ସେତେ ଅଧିକ ଲୁହ ଆସିଯାଉଛି। ସଚ୍ଚୋଟତା ସହିତ ସମ୍ପର୍କ ନିଭେଇବା ଲୋକ ହିଁ ସବୁବେଳେ ଭାଙ୍ଗି ପଡ଼ିଥାନ୍ତି। ଅନ୍ୟର ଭୁଲ ସବୁବେଳେ ନଜର ଆସିଥାଏ, କିନ୍ତୁ ଯେବେ ନିଜ ଉପରକୁ କଥା ଆସେ, ସେତେବେଳେ ଲୋକମାନେ ଅନ୍ଧ ହୋଇଯାଆନ୍ତି। ଟିକେ ଧୈର୍ଯ୍ୟ ରଖ, କାରଣ ପ୍ରତ୍ୟେକ ଦୁଃଖ ପରେ ସୁଖର ସମୟ ଜରୁର ଆସିଥାଏ। ଚା ଏବଂ ଚରିତ୍ର ଯେବେ ତଳେ ପଡ଼େ, ତାହେଲେ ଦାଗ ହିଁ ଲାଗିଥାଏ। ଜଣେ ଅସଲି ବୁଦ୍ଧିମାନ ବ୍ୟକ୍ତିକୁ ଚିହ୍ନିବା ପାଇଁ ହେଲେ ତାଙ୍କର କୌଣସି ଅହଙ୍କାର କିମ୍ବା ଅଭିମାନ ନଥାଏ। ଆପଣ ସେଇଥିରୁ ଜାଣିପାରିବେ ସେ ହେଉଛନ୍ତି ଜଣେ ଅସଲି ବୁଦ୍ଧିମାନ ବ୍ୟକ୍ତି। ନିୟମ ବନାଇବା ପୂର୍ବରୁ ପ୍ରଥମେ ନିଜେ ନିୟମରେ ଚାଲିବାର ଅଭ୍ୟାସ କରିବା ଉଚିତ। ଏଣ୍ଡୁଅ ତ ଏମିତିରେ ହିଁ ବଦନାମ ହୋଇଥାଏ, ଫ୍ରିରେ ବଦନାମ ହୁଏ, କାରଣ ମଣିଷଠାରୁ ଆଉ ଅଧିକ କେହି ମଧ୍ୟ ରଙ୍ଗ ବଦଳାଇ ପାରିବେ ନାହିଁ। ଆଜିର ଏହି ସୁନ୍ଦର ଭିଡ଼ିଓଟି ସରିଯାଇଛି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିରୁ ବହୁତ କିଛି ଶିଖିବାକୁ ପାଇଥିବେ। ଯେଉଁମାନେ ଶିଖିବାକୁ ପାଇଛନ୍ତି, ନିହାତି କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଏବଂ ଯଦି ଆପଣମାନେ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ। ଆଉ ଯଦି ଭିଡ଼ିଓଟି ଗୋଟେ ବି ପରସେଣ୍ଟରେ ଭଲ ଲାଗିଥାଏ, ତେବେ ନିଶ୍ଚୟ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିକି ଯାଆନ୍ତୁ। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଧନ୍ୟବାଦ।